ଦର୍ଶକ ବନ୍ଧୁ, ନାଟୋରେ ସମ୍ଭବତଃ ସ୍ୱିଡ଼େନ 32 ନମ୍ବର ଦେଶ ହୋଇ ଯୋଗଦାନ କରିବ। ଏକଥା ଶୁଣିଲେ ଯାହାକୁ ବି ଅଡ଼ୁଆ ଲାଗିବ। ଏହା ପଛରେ କାରଣ ହେଲା ଯେ ସ୍ୱିଡେନର ଏକ ମସଜିଦ୍ ସାମ୍ନାରେ ଯେଉଁଭଳି ଭାବରେ କୋରାନକୁ ଜଳାଇ ଦିଆଗଲା, ଏହାପରେ ପରେ ବିଶ୍ୱରେ ଥିବା ପ୍ରାୟ ମୁସଲିମ ସମ୍ପ୍ରଦାୟ ଯେଉଁ ଯେଉଁଠି ଅଧିକା, ଯେଉଁ ଦେଶମାନେ ଇସଲାମ ଧର୍ମକୁ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ନିଜର ପ୍ରଶାସନ ଚଳାଉଛନ୍ତି, ଯେମିତିକି ଆରବ ସମୂହ ଦେଶ, ଯେମିତିକି ପାକିସ୍ତାନ, ବାଂଲାଦେଶ, ଏଇଭଳି ମୁସଲମାନ ରହିତ ଦେଶମାନେ ଏହାର ଘୋର ବିରୋଧ କରିଥିଲେ। ଏପରିକି ସଂଯୁକ୍ତ ରାଷ୍ଟ୍ରର ମାନବାଧିକାର କାଉନସିଲରେ ଏକ ଭୋଟ ହୋଇଥିଲା। ଏଥିରେ ଭାରତ ମଧ୍ୟ ପାକିସ୍ତାନକୁ ସମର୍ଥନ କରିଥିଲା ଏବଂ ଲଗାତାର ଭାବରେ କୋରାନ ଜଳାଇବା ମାମଲାକୁ ବିରୋଧ କରିବା ଦେଖାଯାଇଥିଲା। ଏବଂ ଯେମିତିକି ପୂର୍ବରୁ ଜାନୁଆରୀ ମାସରେ ଥରେ କୋରାନ ଜଳାଯାଇଥିଲା, ଯାହା ପରେ ପରେ ତୁର୍କୀ ଏବଂ ସ୍ୱିଡେନର ସମ୍ପର୍କ ଖରାପ ହୋଇଯାଇଥିଲା। ଏହାପରେ ପରେ ସିଧାସଳଖ ଜୁନ୍ 28 ତାରିଖରେ ଆଉ ଏକ କୋରାନ ଜଳାଇବା ଘଟଣାରେ ବ୍ୟାପକ ତୀବ୍ର ବିରୋଧ ମଧ୍ୟ ସ୍ୱିଡ଼େନ ବିରୁଦ୍ଧରେ ଦେଖିବାକୁ ମିଳିଥିଲା। ଆପାତତଃ ଏହା ଆଶା କରାଯାଉଥିଲା, ଯେଉଁ ସ୍ୱିଡ଼େନ ମେ 2022 ମାସରୁ ନାଟୋରେ ସାମିଲ ହେବା ପାଇଁ ଦରଖାସ୍ତ ପକାଇଥିଲା ବା ଆବେଦନ କରିଥିଲା, ତୁର୍କୀ ସମ୍ଭବତଃ ସେହି ଦିନଠାରୁ ଘୋଷଣା କରିଥିଲା କି କେବେ ହେଲେ ସ୍ୱିଡେନକୁ ନାଟୋରେ ମିଶିବା ପାଇଁ ଦିଆଯିବ ନାହିଁ। ତୁର୍କୀ ଏମିତି କରିବା ପଛରେ ନାଟୋର ଯେଉଁ ସମ୍ବିଧାନର ନିୟମ ରହିଛି, ଏହି ଆଧାର ଥିଲା ବଳିଷ୍ଠ। କାରଣ ନାଟୋରେ ଯେତିକି ଦେଶ ବି ସଦସ୍ୟ ରହିବେ, ଯଦି ଏହି ନାଟୋ ସଂଗଠନରେ ନୂତନ ଦେଶ ମିଶିବା ପାଇଁ ହେବ ବା ସାମିଲ ହେବା ପାଇଁ ହେବ, ତାହେଲେ ଏହି ସଂଗଠନର ସମସ୍ତ ସଦସ୍ୟ ହଁ ଭରିବା ଦରକାର। ସମସ୍ତଙ୍କର ରାଜିନାମା ପରେ ଏକ ନୂତନ ଦେଶ ନାଟୋରେ ସାମିଲ ହୋଇପାରିବ, ଏହା ନିୟମ ଥିଲା। ଏବଂ ଏହି ନିୟମକୁ ସହଜରେ ଫିନଲାଣ୍ଡ ସପକ୍ଷରେ ସମସ୍ତେ ମତଦାନ କରିଥିବା ବେଳେ ଫିନଲାଣ୍ଡକୁ ଲାଗିଥିବା ଦେଶ ସ୍ୱିଡେନକୁ କିନ୍ତୁ ତୁର୍କୀ ବିରୋଧ କରିଚାଲିଥିଲା। ଆଉ ତୁର୍କୀର ଏହି ବିରୋଧରେ ଯେମିତି ନିଆଁରେ ଘିଅ ମିଶେ, ଠିକ୍ ସେମିତି କୁରାନ ଜଳା ଘଟଣା ଏହି ବିରୋଧକୁ ଆହୁରି ବଢ଼ାଇ ଦେଇଥିଲା। କିନ୍ତୁ ଅତି ନାଟକୀୟ ଢଙ୍ଗରେ 11 ଏବଂ 12 ଜୁଲାଇରେ ଲିଥୁଆନିଆରେ ଏକ ବୈଠକ ନାଟୋର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱିଡେନକୁ ନାଟୋରେ ମିଶାଇବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟାକୁ ଗ୍ରହଣ କରାଯାଇଥିଲା ଏବଂ ତୁର୍କୀ ଅତ୍ୟନ୍ତ ରହସ୍ୟମୟ ଭାବରେ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲା। ରାଜନୈତିକ ବିଶେଷଜ୍ଞମାନେ ଚକିତ ଏଇଥିପାଇଁ ହୋଇଯାଇଥିଲେ ଯେ ତୁର୍କୀ ସ୍ୱିଡେନକୁ ନାଟୋରେ ସାମିଲ କରିବା ପାଇଁ ହଁ କଲା କେମିତି? ମୋଟାମୋଟି ପ୍ରସଙ୍ଗରୁ ଏହା ଜଣାପଡ଼ିଲା କି ଏଥିରେ ସିଧାସଳଖ ବାଇଡେନଙ୍କର ଆଶୀର୍ବାଦ ତୁର୍କୀ ପ୍ରତି ରହିଛି। କେମିତି? ତୁର୍କୀ ଏବଂ ହଙ୍ଗରୀ ସ୍ୱିଡେନକୁ ବିରୋଧ କରିବା କଥା ଆମେ ଜାଣିଛେ, କିନ୍ତୁ ବୈଠକକୁ ଆସିବା ପୂର୍ବରୁ ବାଇଡେନ ଯେତେବେଳେ ଆମେରିକାରୁ ନିଜ ଉଡ଼ାଜାହାଜରେ ବସିବା ଆରମ୍ଭ କଲେ, ସେତେବେଳେ ସିଧାସଳଖ ବାଇଡେନଙ୍କ ତରଫରୁ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନଙ୍କ ପାଖକୁ ଏକ ଫୋନ୍ ଯାଏ। ଉଭୟ ନେତା 45 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା କରନ୍ତି ଏବଂ କଥାବାର୍ତ୍ତା ମାଧ୍ୟମରେ ବାଇଡେନ କହନ୍ତି କି ଏମିତି କୌଣସି ଘଟଣା ତୁର୍କୀ କରିବା ଉଚିତ ନୁହଁ ଯେଉଁଥିରେ ସ୍ୱିଡେନକୁ ନାଟୋରେ ମିଶିବା ପାଇଁ ଅସୁବିଧା ସୃଷ୍ଟି ହେବ। ଏଥିରେ ଆର୍ଦୋଗନ ଏହାକୁ ଏକ ମୌକା ଭାବି ନିଜର ସର୍ତ୍ତ ଗୁଡ଼ିକ ଆରୋପ କରନ୍ତି। ତୁର୍କୀ ସେହି ସର୍ତ୍ତରେ ସ୍ୱିଡେନକୁ ନାଟୋରେ ମିଶିବା ପାଇଁ ଦେବ ଯଦି ଆମେରିକା ତୁର୍କୀର ସର୍ତ୍ତକୁ ମଞ୍ଜୁର କରିବ। ବାଇଡେନ ପଚାରିଛନ୍ତି ତୁର୍କୀ କେଉଁ ସର୍ତ୍ତ ଗୁଡ଼ିକ ଆରୋପ କରିବା ପାଇଁ ଚାହୁଁଛି। ଏଥିରେ ତୁର୍କୀର ତିନୋଟି ସର୍ତ୍ତ ରହିଥିଲା। ପ୍ରଥମ କଥା ହେଲା, ଆମେରିକା ତୁର୍କୀକୁ F-16 ବିମାନ ଯୋଗାଇବ। ଦ୍ୱିତୀୟରେ, ୟୁରୋପିଆନ ସଂସଦରେ ତୁର୍କୀକୁ ସଦସ୍ୟ ରୂପରେ ସାମିଲ କରାଯିବ। ତୃତୀୟରେ, ସ୍ୱିଡେନରେ ଯେଉଁ ତୁର୍କୀ ବିରୋଧୀମାନେ ରହିଛନ୍ତି, ଏହା ଉପରେ ସ୍ୱିଡ଼େନ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି ତିନୋଟି ସର୍ତ୍ତ ଯଦି ଆମେରିକା ଗ୍ରହଣ କରେ, ସ୍ୱିଡ଼େନ ଗ୍ରହଣ କରେ, ତାହେଲେ ସ୍ୱିଡେନକୁ ନାଟୋରେ ମିଶିବା ପାଇଁ ତୁର୍କୀର କୌଣସି ଆପତ୍ତି ରହିବ ନାହିଁ। ଏବଂ ବାଇଡେନ କହିଥିଲେ ତଥାସ୍ତୁ। ଏହା ପରେ ପରେ ଲିଥୁଆନିଆର ରାଜଧାନୀରେ ନାଟୋର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବୈଠକ ହୁଏ। ବୈଠକରେ ସ୍ୱିଡେନକୁ ମିଶାଇବାର ପ୍ରକ୍ରିୟା ଚାଲେ। ବୈଠକରେ ସ୍ୱିଡେନକୁ କେମିତି ନାଟୋରେ ସାମିଲ କରାଯିବ, ଏନେଇ କେଉଁ କେଉଁ ପର୍ଯ୍ୟାୟ ଗ୍ରହଣ କରାଯିବ, ଏନେଇ ମଧ୍ୟ ବିଚାର ବିମର୍ଶ ହୁଏ। ପରିଶେଷରେ ତୁର୍କୀ ଏହି ପ୍ରସ୍ତାବକୁ ଅନୁମୋଦନ ଦିଏ ଏବଂ ସ୍ୱିଡ଼େନ ସମ୍ଭବତଃ ନାଟୋର 32 ନମ୍ବର ଦେଶ ହୋଇ ନାଟୋରେ ସାମିଲ ହେବାର ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ପ୍ରଶସ୍ତ ବୋଲି ଧରିବାକୁ ହୁଏ। ତେଣୁ ମୋଟାମୋଟି ଭାବରେ ତୁର୍କୀର ଏହି ରଣନୀତିକୁ ବୁଝିବା ବିଶେଷଜ୍ଞମାନଙ୍କ ପକ୍ଷରେ ସାମାନ୍ୟ କଷ୍ଟ ହେଉଥିଲେ ମଧ୍ୟ ଏତେ ଜଟିଳ ନୁହଁ ଯାହାକୁ ବୁଝାଯାଇପାରିବ ନାହିଁ। ପ୍ରଥମ କଥା ହେଲା, F-16 ବିମାନ ଏକ ଖତରନାକ ବିମାନ, ଯାହା ବହୁ ପ୍ରତିଷ୍ଠିତ ଏବଂ ପ୍ରଚଳିତ। ଆମେରିକା ଦ୍ୱାରା ଏହା ନିର୍ମାଣ କରାଯାଇଛି, ଯାହାକୁ ତୁର୍କୀ ହାସଲ କରିବା ପାଇଁ ଚାହୁଁଛି। ୟୁରୋପିଆନ ସଂସଦରେ ତୁର୍କୀ ମିଶିବା ଅର୍ଥ ହେଲା, ୟୁରୋପିଆନ ସଂସଦର ଯେଉଁ ଦେଶମାନେ ରହିଛନ୍ତି, ପ୍ରାୟ 28ଟି ଦେଶ ରହିଛନ୍ତି, ଏହି ଦେଶମାନଙ୍କର ପରସ୍ପର ଯିବା ଆସିବାରେ କୌଣସି କଟକଣା ନାହିଁ। ବେପାର ବାଣିଜ୍ୟରେ ଏମାନେ ମିଳିତ ଭାବରେ ଆଲୋଚନା କରନ୍ତି। ବିଶ୍ୱ ସମୁଦାୟର ଯେକୌଣସି ଏକ ଦେଶର ଆଭ୍ୟନ୍ତରୀଣ ମାମଲା ଉପରେ ମଧ୍ୟ ଏମାନେ ଆଲୋକପାତ କରନ୍ତି, ଯାହାକି ତୁର୍କୀ ପାଇଁ ଏକ ସବୁଜ ବଳୟ ସୃଷ୍ଟି କରିବ। ତୃତୀୟରେ, ତୁର୍କୀ ଯେଉଁ ସ୍ୱିଡ଼େନ ସରକାରଙ୍କୁ ତୁର୍କୀ ବିରୋଧୀମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲା, ଏହା ପଛରେ ରହିଛି କୁର୍ଦିସ୍ତାନ ପ୍ରସଙ୍ଗ। ଆପଣ ଯଦି କେବେ ମ୍ୟାପ୍ ଦେଖିବେ, ତାହେଲେ ତୁର୍କୀ ହେଲା, ସିରିଆ ହେଲା, ଇରାକ ହେଲା, ଇରାନ ହେଲା, ଏହାର ତଟବର୍ତ୍ତୀ ଅଞ୍ଚଳରେ ଏକ ପ୍ରକାର ଆଦିବାସୀମାନେ ରହନ୍ତି, ଯାହାକୁ କୁର୍ଦ କୁହାଯାଏ। ଏମାନେ ଦୀର୍ଘଦିନ ଧରି ଏକ ଆନ୍ଦୋଳନ ଚଳାଇଛନ୍ତି କି ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଞ୍ଚଳ ଛାଡ଼ି ଦିଆଯାଉ, ଏମାନେ ନିଜର ଦେଶ କରି ରହିବେ। ଏଇଥିପାଇଁ ତୁର୍କୀ ଯେତେବେଳେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରେ, ଏମାନେ ତୁର୍କୀକୁ ଘୋର ବିରୋଧ କରନ୍ତି ଏବଂ ସଶସ୍ତ୍ର ସଂଗ୍ରାମ ବି କରନ୍ତି। ଆବଶ୍ୟକ ସ୍ଥଳେ ଏମାନେ ସ୍ୱିଡେନରେ ଯାଇ ଲୁଚି ଯାଆନ୍ତି ଏବଂ ସ୍ୱିଡ଼େନ ପ୍ରଶାସନ ସବୁକିଛି ଜାଣି ମଧ୍ୟ ଏମାନଙ୍କୁ ଶରଣ ଦିଏ, ଯାହାକି ତୁର୍କୀ ପାଇଁ ଏକ ଅସୁବିଧା ସୃଷ୍ଟି କରିଛି। ତେଣୁ ଏହି ମୌକାରେ ଛକ୍କା ମାରିବା ପାଇଁ ତୁର୍କୀ ସିଧାସଳଖ ବାଇଡେନଙ୍କ ସହ କଥାବାର୍ତ୍ତା କରି ଏଭଳି ଏକ ସମ୍ମତି ହାସଲ କରିଥିବା ଏବଂ ଏହା ପରେ ପରେ ତୁର୍କୀ ସ୍ୱିଡେନକୁ ମିଶିବା ପାଇଁ ବାଟ ଛାଡ଼ିଥିବା ଆଲୋଚନା ହୋଇଛି। ଅବଶ୍ୟ ସ୍ୱିଡ଼େନ କେବେ ସାମିଲ ହେବ ଏନେଇ ତ ନିର୍ଦ୍ଧାରିତ ତାରିଖ ନାହିଁ, କାରଣ ଏହା ପରେ ପରେ ତୁର୍କୀର ସଂସଦରେ ସ୍ୱିଡେନକୁ ନାଟୋରେ ମିଶିବା ପାଇଁ ଏକ ପ୍ରସ୍ତାବ ପାସ୍ ହେବ, ଯାହାକି 2 ମାସ ପରେ ହେବ ଏବଂ ଏହା ହେଲା ପରେ ସ୍ୱିଡ଼େନ ଆପାତତଃ ନାଟୋର 32 ନମ୍ବର ଦେଶ ହୋଇ ସାମିଲ ହେବାର ପ୍ରକ୍ରିୟା ଜାରି ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।